ପର୍ଦ୍ଦାଫାଶ ହେଲା ଭୁବନେଶ୍ୱର ପଟିଆ ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ଲୁଟ୍ ଘଟଣା। ଏହି ଲୁଟ୍ ପଛରେ ରହିଛନ୍ତି ଅନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ଭାଇଜାଗରୁ ଏଟିଏମ୍ ଲୁଟ୍ ବେଳେ ଦୁଇ ଲୁଟେରା ଧରାପଡ଼ିବା ପରେ ଘଟଣା ଉପରୁ ପରଦା ହଟିଛି। ଗିରଫ ଦୁଇ ଲୁଟେରା ହେଉଛନ୍ତି ସମରଜ୍ୟୋତି ସିଂ ଏବଂ ଜାଫର ସାଦିକ। ଏହି ଲୁଟେରା ଗ୍ୟାଙ୍ଗକୁ ଓଡ଼ିଶାରୁ ଟ୍ରାକ୍ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ଏମାନେ ଲୁଟ୍ ପରେ ସହରରୁ ସହରକୁ ଯାଉଥିଲେ। ଶେଷରେ ଆଉ ଏକ ଲୁଟ୍ ବେଳେ ଆନ୍ଧ୍ରପ୍ରଦେଶ ଭାଇଜାଗରେ ଧରାପଡ଼ିଛନ୍ତି। ଗିରଫ ସମରଙ୍କ ଘର ପଞ୍ଜାବ, ଜାଫରଙ୍କ ଘର କୋଲକାତାରେ। ଏମାନେ ବେଙ୍ଗାଲୁରୁରେ ରହି ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଚଳାଉଥିଲେ। ଗୋଟିଏ ସହରରେ ଲୁଟ୍ କରିବା ପରେ ଏମାନେ ବିମାନରେ ଘୁରି ଘୁରି ମଧ୍ୟ ସହରକୁ ବୁଲୁଥିଲେ। ଆଉ ଏହି ଦୁଇ ଲୁଟେରାଙ୍କୁ ଆନ୍ଧ୍ର ପୋଲିସ ଠାରୁ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ କମିଶନରେଟ୍ ପୋଲିସ କହିଛି। ପଞ୍ଜାବ ପିଏନ୍ବି ଏଟିଏମ୍ରେ ଥିବା ସିସିଟିଭି ତା ସହିତ ସହରରେ ଥିବା ଅନ୍ୟାନ୍ୟ ସିସିଟିଭିର ଫୁଟେଜକୁ ଆଧାର କରି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିଲା, ସୂଚନା ଦେଇଛନ୍ତି ଏନେଇ କମିଶନରେଟ୍ ପୋଲିସ। ଗତ ମାସରେ ହୋଇଥିବା ଏଟିଏମ୍ ଲୁଟ୍ରେ ପ୍ରାୟ 27 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଲୁଟ୍ ହେଇଥିଲା।
ସିଲିଣ୍ଡର କିଛି ଦୂରରେ ପକାଇଦେଲେ। ତାପରେ ହୋଟେଲ ଗଲେ, ହୋଟେଲରୁ ଚେକ୍ ଆଉଟ୍ କଲେ ଜିନିଷପତ୍ର ନେଇକରି ସକାଳ 4:30 15ରେ, ସକାଳ 4ଟା 15ରେ। ତାପରେ ଭଡ଼ା ମୋଟରସାଇକେଲ ଯେ ଯେଉଁଠୁ ଆଣିଥିଲେ ତାକୁ ଫେରେଇଲେ। ଫେରେଇ ସାରିଲା ପରେ ଭୁବନେଶ୍ୱର ଏୟାରପୋର୍ଟ ଗଲେ। ସେଠୁ ଇଣ୍ଡିଗୋ ଫ୍ଲାଇଟ୍ ନେଇକରି 7ଟା 40ରେ ସେମାନେ ଦିଲ୍ଲୀ ପଳେଇଲେ। ତାପରେ ଦିଲ୍ଲୀରୁ ଚଣ୍ଡିଗଡ଼ ଗଲେ, ଚଣ୍ଡିଗଡ଼ରୁ ବାଙ୍ଗାଲୋର ଆସିଲେ, ବାଙ୍ଗାଲୋରରୁ ଭାଇଜାଗ ଗଲେ ଏବଂ ପୁରା ଜର୍ଣ୍ଣି ସେମାନେ ଫ୍ଲାଇଟ୍ରେ ଯାଇଛନ୍ତି, ବଡ଼ ହୋଟେଲ ମାନଙ୍କରେ ରହିଛନ୍ତି। ଆମେ ତାଙ୍କୁ ପିଛା କରୁଥିଲୁ ଏବଂ 21 ତାରିଖ ଦିନ ଶେଷରେ ସେମାନେ ଏଇ ପ୍ରକାର ଆଉ ଗୋଟେ ATM କାଟିବାକୁ ଉଦ୍ୟମ କଲାବେଳେ ଧରା ପଡ଼ିଲେ ଏବଂ ଆମେ ସାଙ୍ଗେ ସାଙ୍ଗେ ଜଣେଇଲୁ ଆନ୍ଧ୍ର ପୁଲିସକୁ ଭାଇଜାଗରେ ଯେ ଏଇ ଯେଉଁ ଅପରାଧୀ ଦୁଇ ଜଣ ଅଛନ୍ତି, ଆମେ ତାଙ୍କୁ ଖୋଜୁଛୁ ଏବଂ ପିଛା କରୁଛୁ। ଏଇ ଦୁଇ ଜଣ ଅପରାଧୀଙ୍କ ନାଁ ହେଲା ସମରଜୋତ ସିଂ ଓ ଜାଫର ସାଦିକ। ସମରଜୋତ ସିଂ ପଞ୍ଜାବର ଲୋକ, ଜାଫର ସାଦିକ କେରଳର ଲୋକ। ଏମାନେ ଆନ୍ତରାଜ୍ୟ ଗ୍ୟାଙ୍ଗ। ଆଗରୁ ମଧ୍ୟ ATM କାଟିବା, ATM ଚୋରି କରିବାରୁ ଆଗରୁ ମଧ୍ୟ ଧରା ପଡ଼ିଛନ୍ତି। ଆଗରୁ ତାଙ୍କ ନାଁ ନାର୍କୋଟିକ୍ସ କେସ୍ ମଧ୍ୟ ଅଛି ବାଙ୍ଗାଲୋରରେ। ବିଶେଷ କରି ସେ ଗ୍ୟାଙ୍ଗଟା ବାଙ୍ଗାଲୋରରୁ ଅପରେଟ୍ କରୁଥିଲା। ସେମାନେ ରହୁଥିଲେ ବାଙ୍ଗାଲୋରର, ଯଦିଓ ଜଣେ ପଞ୍ଜାବର ଲୋକ, ଜଣେ କେରଳର ଲୋକ। ସେମାନେ ବାଙ୍ଗାଲୋରରୁ ରହୁଥିଲେ, ଏରୋପ୍ଲେନରେ ବିଭିନ୍ନ ଜାଗାକୁ ଯାଇକରି ଅପରାଧୀ କରୁଥିଲେ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, ଏହାର ଭିତରେ ଆପଣ ଦେଖନ୍ତୁ, ଗୋଟେ ବଡ଼ ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କିଭଳି ଭାବରେ ସମର ଆଉ ଜାଫର ବେଙ୍ଗାଲୁରୁରେ ରହି କିଭଳି ଭାବରେ ଭୁବନେଶ୍ୱର ଏଟିଏମ୍ ଲୁଟ୍ର ନକ୍ସା ଆଙ୍କୁଥିଲେ, କ'ଣ ସମ୍ପୂର୍ଣ୍ଣ ଘଟଣାକ୍ରମ ଥିଲା ସୌଭାଗ୍ୟ?
ଦେଖନ୍ତୁ, ଯେତେବେଳେ ଗତ 11 ତାରିଖ ଦିନ ଯେତେବେଳେ ଘଟଣାଟି ଘଟିଲା, ଯେଉଁ ରହିଛି ମ୍ୟାଗ୍ନେଟିକ୍ ଛକରେ ଯେଉଁ ରହିଛି ପିଏନ୍ବିର ବ୍ୟାଙ୍କର ATM ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ କଳାକନା ବୁଲାଇକି ଦୁଇ ଜଣ ଲୁଟେରା ଫେରାର ହେଇଗଲା ଏବଂ ଯେତେବେଳେ କି ପୋଲିସ ହାତ ଖାଲି ରହିଲା, କାହିଁକିନା ସେମାନେ କୌଣସି ଗୋଟିଏ ବି ସୁରାଗ ଛାଡ଼ି ନଥିଲେ। ଏବଂ ଯେମିତିକି ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ATM ଭିତରେ ସେମାନେ ପଶିଛନ୍ତି ଏବଂ ମାତ୍ର 10 ମିନିଟ୍ ଭିତରେ ଅପରେସନ୍ କରିଛନ୍ତି ଏବଂ ଗ୍ୟାସ୍ କଟର ସାହାଯ୍ୟରେ ସମସ୍ତ ଟଙ୍କାକୁ ନେଇକି ସେମାନେ ଫେରାର ହେଇଯାଇଥିଲେ। ପାଖାପାଖି 28 ଲକ୍ଷ ଟଙ୍କା ସେଠାରୁ ଲୁଟ୍ ହେଇଥିବାର ଅଭିଯୋଗ ହେଇଥିଲା। ଏବଂ ଯେତେବେଳେ କମିଶନରେଟ୍ ପୋଲିସ ଏହାର ଅଧିକ ଅନୁସନ୍ଧାନ କରିଥିଲେ, ତାପରେ ଜଣାପଡ଼ିଲା ପରବର୍ତ୍ତୀ ସମୟରେ ଗତ 22 ତାରିଖ ଦିନ ଜଣାପଡ଼ିଲା ଯେ ସେମାନେ ଭାଇଜାଗରେ ସେମାନେ ଗିରଫ ହୋଇଛନ୍ତି। ତେବେ ଏଇ ଯେଉଁ ଦୁଇ ଜଣ ଲୁଟେରା ରହିଛନ୍ତି, ଯିଏକି ରହିଛି ସମରଜିତ ସିଂ, ଯିଏକି ପଞ୍ଜାବ ଅଞ୍ଚଳ ରହିଛି, ଏବଂ ଯିଏ ଜାଫର, ଯିଏକି ରହିଛି କେରଳ ଅଞ୍ଚଳ। ଦୁଇ ଜଣ ଯାକର ଘର ହେଉଛି, ଜଣଙ୍କ ଘର ହେଉଛି ପଞ୍ଜାବ, ଜଣେ ହେଉଛି କେରଳର। କିନ୍ତୁ ସେମାନେ ବିଶେଷ କରିକି ବାଙ୍ଗାଲୋରରେ ରହନ୍ତି। ଏମାନଙ୍କ ନାଁରେ ପାଖାପାଖି 6ଟି ATM ଭାଙ୍ଗି ଲୁଟ୍ ଘଟଣା ରହିଛି ଏବଂ ସେମାନଙ୍କ ନାଁରେ ଗଞ୍ଜେଇ କାରବାରର ଅଭିଯୋଗ ମଧ୍ୟ ରହିଛି। କିନ୍ତୁ ଏମାନେ ଯେଉଁ ରହିଛନ୍ତି, ଏଇ ଯେଉଁ ଲୁଟେରା ରହିଛନ୍ତି, ଏମାନେ ହେଉଛନ୍ତି ହାଇ ପ୍ରୋଫାଇଲ ଲୁଟେରା। ଏମାନେ ଫ୍ଲାଇଟ୍ରେ ଯିବା ଆସିବା କରନ୍ତି, ଫ୍ଲାଇଟ୍ରେ ଆସନ୍ତି, ଲୁଟନ୍ତି ଏବଂ ତାପରେ ଫେରାର ହେଇଯାଆନ୍ତି। ତେବେ ଯେତେବେଳେ 5 ତାରିଖ ଦିନ ସେମାନେ ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିଥିଲେ, ଏଠି କହିବା ପାଇଁ ଚାହିଁବି, ପ୍ରଥମେ ସେମାନେ କାଲକାଟାରେ ଅପରେସନ କରୁଥିଲେ ଏବଂ କାଲକାଟାରୁ 4 ତାରିଖ ଦିନ ବାହାରିଥିଲେ। 5 ତାରିଖ ଦିନ ସେମାନେ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ 5 ତାରିଖ ଦିନଠାରୁ ହିଁ ଭୁବନେଶ୍ୱର ବିଭିନ୍ନ ଗଳିକନ୍ଦି ବୁଲିକି ସେମାନେ ରେକି କରୁଥିଲେ, କେଉଁ ଜାଗାଟିରୁ ଲୁଟପାଟ କଲେ ପୋଲିସର ଅଧିକ ଭୟ ରହିବନି। ସେଥିପାଇଁ ସେମାନେ ଇନଫୋସିଟି ଅଞ୍ଚଳର କିଟ୍ ଛକରେ ଥିବା ଯେଉଁ ମ୍ୟାଗ୍ନେଟିକ୍ ଛକ ପାଖରେ ରହିଛି ପିଏନ୍ବି ବ୍ୟାଙ୍କର ATM, ତାକୁ ଟାର୍ଗେଟ କରିଥିଲେ ଏବଂ 11 ତାରିଖ ଦିନ ବା 10 ତାରିଖ ଏବଂ 11 ତାରିଖର ମିଡ୍ ନାଇଟ୍ରେ ସେମାନେ ଅପରେସନ ଷ୍ଟାର୍ଟ କରିଥିଲେ ଏବଂ ପାଖାପାଖି 27,84,000 ଟଙ୍କା ନେଇକି ସେମାନେ ଫେରାର ହେଇଯାଇଥିଲେ। ତେବେ ତାପରେ ସେମାନେ ସିଧାସଳଖ ସକାଳ 7ଟା 40ର ଫ୍ଲାଇଟ୍ରେ ସିଧାସଳଖ ଦିଲ୍ଲୀ ପହଞ୍ଚିଥିଲେ ଏବଂ ଦିଲ୍ଲୀରେ ପହଞ୍ଚିବା ପରେ ବାଇ ରୋଡ୍ ସେମାନେ ଚଣ୍ଡିଗଡ଼ରେ ପହଞ୍ଚିଥିଲେ। ଚଣ୍ଡିଗଡ଼ରେ ପହଞ୍ଚିବା ପରେ ସେଠି ମଧ୍ୟ କିଛି ଅପରେସନ କରିଛନ୍ତି ଏବଂ ତାପରେ ସିଧାସଳଖ ସେମାନେ ବାଙ୍ଗାଲୋରରେ ପହଞ୍ଚିଥିଲେ ଏବଂ ବାଙ୍ଗାଲୋରରେ ପହଞ୍ଚିବା ପରେ ସେମାନେ ଭାଇଜାଗକୁ ଯାଇଥିଲେ। ଯେତେବେଳେ ସେମାନେ ଭାଇଜାଗରେ ପହଞ୍ଚିଥିଲେ, ସେମାନେ ଫ୍ଲାଇଟ୍ରେ ଯିବା ଆସିବା କରୁଥିଲେ ଏବଂ ଭାଇଜାଗରେ ପହଞ୍ଚିବା ପରେ ଭାଇଜାଗରେ ମଧ୍ୟ ଗୋଟେ ATMକୁ ଲୁଟପାଟ କରିଥିଲେ। 9 ଲକ୍ଷ ଟଙ୍କା ସେମାନେ ଲୁଟପାଟ କରିବା ପରେ ଭାଇଜାଗ ପୋଲିସ ହାତରେ ଧରା ପଡ଼ିଥିଲେ।
ତ ଯେତେବେଳେ ଭାଇଜାଗ ପୁଲିସ ହାତରେ ଧରା ପଡ଼ିଥିଲେ, ଭାଇଜାଗ ପୁଲିସ ଯେତେବେଳେ ସେମାନଙ୍କୁ ଜେରା କରିଥିଲା, ତାଙ୍କ ପାଖରୁ ମାତ୍ର 2 ଲକ୍ଷ ପାଖାପାଖି ଟଙ୍କା ତାଙ୍କଠୁ ରିକଭର ହେଇଥିଲା। ତ ବାକି ପଇସା ଗଲା କୁଆଡ଼େ? ଯେହେତୁ ସେମାନେ ସେଇଦିନ ଲୁଟପାଟ କରିଛନ୍ତି, ଟଙ୍କା କୁଆଡ଼େ ଗାୟବ ହେଇଯାଉଛି? ତ ବାକି ଟଙ୍କା ସେମାନେ ମାନିଥିଲେ ପୋଲିସ, ଭାଇଜାଗ ପୋଲିସ ଆଗରେ ଯେ ସେମାନେ ବାକି ଟଙ୍କା ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି। ତେବେ ଏଠି ସବୁଠୁ ବଡ଼ କଥା ହେଉଛି, ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିକି କମିଶନରେଟ୍ ପୁଲିସ ପଚରା ଉଚରା କରିବ। କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଏହାର ଦାୟିତ୍ୱ ନେଇଛନ୍ତି। କିନ୍ତୁ ଯେଉଁ 27,84,000 ଟଙ୍କା ସେମାନେ ଭୁବନେଶ୍ୱରରୁ ନେଲେ, ଗୋଟେ ଭୁବନେଶ୍ୱର ଫ୍ଲାଇଟ୍ରେ ସେମାନେ ଯେଉଁ ଦିଲ୍ଲୀ ଗଲେ, ଏତେ ଟଙ୍କା କ୍ୟାରି କରିବା ଲଗେଜରେ ଯାହାକି ପସିବଲ ନୁହଁ। ତେବେ 27,84,000 ଟଙ୍କା ଯେଉଁ ସେ ଲୁଟପାଟ କଲେ, ସେମାନେ କେମିତି ଭୁବନେଶ୍ୱରରୁ ଭୁବନେଶ୍ୱର ବାହାରକୁ ଗଲେ? ଯେ ଫ୍ଲାଇଟ୍ରେ ଗଲେ ଧରା ପଡ଼ିଲେନି କାହିଁକି? ଏବଂ ଏଠି ଭୁବନେଶ୍ୱରରେ ବା ଓଡ଼ିଶାରେ ତାଙ୍କର କିଏ ସମ୍ପର୍କୀୟ ଅଛନ୍ତି କି? କାହିଁକିନା ସେମାନେ ପୂର୍ବରୁ, ଏହା ହେଉଛି ତାଙ୍କର 3 ନମ୍ବର ଅପରେସନ। ସେମାନେ ଭୁବନେଶ୍ୱରକୁ ହୁଏତ ପ୍ରଥମ ଥର ପାଇଁ ଆସିଥାଇ ପାରନ୍ତି, ପୂର୍ବରୁ ଭଦ୍ରକ ଏବଂ ବାଲେଶ୍ୱରରେ ମଧ୍ୟ ଅପରେସନ କରିଥିବାର ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି। ତ ସେମାନେ କେତେ ଟଙ୍କା କୋଉଠୁ ଲୁଟପାଟ କରିଛନ୍ତି, ତାର ତାଲିକା ବର୍ତ୍ତମାନ ସୁଦ୍ଧା ଭାଇଜାଗ ପୁଲିସ ପ୍ରସ୍ତୁତ କରୁଛି। କିନ୍ତୁ ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ମୋଟ 8ଟି ମାମଲା ରହିଛି। 6ଟି ମାମଲା ହେଉଛି ଏଟିଏମ୍ ଭାଙ୍ଗି ଲୁଟପାଟର ଏବଂ ଆଉ 2ଟି ହେଉଛି ଗଞ୍ଜେଇ କାରବାରର। ତ ଏଇ ଯୋଉ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ଦୁଇ ଜଣ ଲୁଟେରା ରହିଛନ୍ତି, ସେମାନେ ଭୁବନେଶ୍ୱରରୁ ଯୋଉ ଟ୍ରାଞ୍ଜାକ୍ସନ କରିଛନ୍ତି, ଯୋଉ ଟଙ୍କା ନେଇଛନ୍ତି, ସେମାନେ କାହା ଆକାଉଣ୍ଟରେ ରଖିଛନ୍ତି ଏବଂ ଏଠୁ ଟଙ୍କା ଗୁଡ଼ିକ କେମିତି ସେମାନେ ଦିଲ୍ଲୀ ନେଇକି ଗଲେ, ତାହା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ। ଏବଂ ଦିଲ୍ଲୀରେ ଟଙ୍କା ଗୁଡ଼ିକ ସେମାନେ କାହା ପାଖରେ ରଖିଛନ୍ତି କି ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ଟଙ୍କା କେମିତି ନେଇକି ଗଲେ, ଏସବୁ ଜିନିଷ ତଦନ୍ତ କରାଯିବ ଯେତେବେଳେ ସେମାନେ ଟ୍ରାନଜିଟ୍ ରିମାଣ୍ଡରେ ଆସିବେ ଏବଂ ତାଙ୍କୁ ପଚରା ଉଚରା କରାଗଲେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ ସୌଭାଗ୍ୟ, ଖାଲି ଭୁବନେଶ୍ୱରରେ ଏମାନେ ଲୁଟ୍ କରିଥିଲେ ନା ଅନ୍ୟ କେଉଁ କେଉଁ ଜାଗାରେ ଲୁଟ୍ କରିଥିଲେ, ଏନେଇ ମଧ୍ୟ ଅଧିକ ତଦନ୍ତ ଚାଲିଛି। ଅନ୍ୟପଟେ ମଧ୍ୟ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟ ଅଣାଯାଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।